ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ ଖରାଦିନ ଚାଲିଛି, ପଖାଳ ହଉ ଗରମ ଭାତ ହଉ କାହା ସହିତ ବି ଖାଇବା ପାଇଁ ଦହି ଟିକେ ନିହାତି ଦରକାର ପଡ଼େ। ଖାଲି ଖରାଦିନ କାହିଁକି, ପ୍ରତ୍ୟେକ ସିଜିନରେ ମଧ୍ୟ ଘରେ ଦହିର ଆବଶ୍ୟକତା ଥାଏ। ତ ଦହିକୁ ଆମେ କେମିତି ବସେଇବା ବା ବସା ଦହି କେମିତି ଘରେ ପ୍ରସ୍ତୁତ କରିବା, ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଯଦି ପୁରୁଣା ଦହି ନାହିଁ, ଖାଲି କ୍ଷୀର ଅଛି, ଆମେ କେମିତି ଦହିକୁ ଜମେଇ ପାରିବା ତାର ପ୍ରୋସିଜର ମଧ୍ୟ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। ତାହେଲେ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଦହିକୁ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 2 ପ୍ୟାକେଟ୍ କ୍ଷୀର ରଖିଛି। କେବଳ ପ୍ୟାକେଟ୍ କ୍ଷୀର ନୁହେଁ, ଗାଈ କ୍ଷୀରରେ ମଧ୍ୟ ଆପଣମାନଙ୍କ ଦହି ଏକଦମ ଗାଢ଼ା ବସିପାରିବ। ପ୍ରଥମେ କ୍ଷୀରକୁ ଗୋଟେ ଜାଗାରେ ବାହାର କରିନେବା। ତାପରେ ଏଇଠି ଗ୍ୟାସର ଫ୍ଲେମ୍କୁ ଅନ୍ କରିକି କ୍ଷୀରକୁ ମୁଁ ବସେଇ ନେଇଛି ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିଛି। କିନ୍ତୁ କ୍ଷୀର ଯେତେବେଳେ ଗରମ ହେଇଯିବ ଆମେ ସେଥିରେ ଚାମଚ ମାରିନେବା। ପ୍ରଥମ କଥା ହେଲା, କ୍ଷୀରରେ ଆମେ ଜମା ବି ସର ପଡ଼ିବା ପାଇଁ ଦେବାନି। ଏଇଠି ଦେଖିପାରୁଥିବେ କ୍ଷୀର ଅଳ୍ପ ଅଳ୍ପ ଗରମ ହେଇଗଲାଣି। ତ କ୍ଷୀର ଫୁଟିବା ଷ୍ଟାର୍ଟ ହେଲା ପୂର୍ବରୁ ଆମେ ବର୍ତ୍ତମାନ ସେଥିରେ ଚାମଚକୁ ମାରିନେବା ଆଉ ଟିକେ ବହଳିଆ କରିନେବା। ବେଶୀ ବହଳିଆ କରିବା ଦରକାର ନାହିଁ। କ୍ଷୀର ଫୁଟିକି 80ରୁ 100 ml କ୍ଷୀର ମାରିବା ଯାଏ ଫୁଟେଇ ନେବା। କଡ଼େଇର ତଳେ ଆଉ ଚାରିପାଖରେ ଲାଗିଥିବା ସରକୁ ମଝିରେ ମଝିରେ ଚାମଚ ସାହାଯ୍ୟରେ ଛଡ଼େଇ ନେଉଥିବା। ବର୍ତ୍ତମାନ କ୍ଷୀର ଫୁଟିକି ଟିକେ ବହଳିଆ ହେଇଗଲାଣି। ଆକୁ ଆଉ 2ରୁ 3 ମିନିଟ୍ ଫୁଟେଇ ନେବା। ଏଠି ଦେଖିପାରୁଥିବେ ଆଉ 2ରୁ 3 ମିନିଟ୍ ଫୁଟେଇ ନେଲା ପରେ କ୍ଷୀର ଏକଦମ ବହଳିଆ ହେଇଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ଟିକେ ଥଣ୍ଡା କରିନେବା। ତ ଏଇଠି କ୍ଷୀର ଥଣ୍ଡା ହେଇକି ଆଉ ଅଳ୍ପ ଉଷୁମ ଅଛି, ମାନେ ନଖ ଉଷୁମ ଅଛି। ଏମିତି କ୍ଷୀରରେ ଆଙ୍ଗୁଠି ଦେଲେ ବେଶୀ ଗରମ ନଥିବ, ହାତ ସହିପାରୁଥିଲା ଭଳି ଉଷୁମ ଅନୁଭବ ହେଉଥିବ। କ୍ଷୀର ଯଦି ବେଶୀ ଗରମ ଥିବ ତାହେଲେ ଆପଣ କ୍ଷୀର ସାଙ୍ଗେ ସାଙ୍ଗେ ଛିଣ୍ଡିଲା ପରି ହେଇଯିବ ଆଉ ଦହି ଭଲ ବସିବନି। ବର୍ତ୍ତମାନ ଦହିକୁ ବସେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ମାଟି ପାତ୍ର ଆଉ ଗୋଟେ କାଚର ପାତ୍ର। ତା ଛଡ଼ା ଆପଣମାନେ ଷ୍ଟିଲ୍ ବା ଆଲୁମିନିୟମ ପାତ୍ରକୁ ନେଇକି ମଧ୍ୟ ଦହି ଜମେଇ ପାରିବେ। ଏଇଠି ଅଳ୍ପ କିଛି ଦହିକୁ ଗୋଟେ ପତଳା କପଡ଼ା ସାହାଯ୍ୟରେ ମୁଁ ଛାଣି ନେଉଛି। ଆପଣମାନେ ଚା ଛଣାରେ ମଧ୍ୟ ଦେଇକି ତା ଉପରେ ଚାମଚକୁ ପ୍ରେସ୍ କରିକି ଦହିକୁ ଟିକେ ଶୁଖିଲା କରିନେବେ। ପାଣି ଦହି ହେଲେ ଦହିରେ ପାଣି ଜମିବ। ଏଇଠି ମୁଁ ଦହିକୁ ଶୁଖିଲା କରିନେଇଛି। ଏବେ ଆକୁ ଗୋଟେ ପାତ୍ରରେ ରଖିନେଉଛି। ଏଇଠି ଦେଖନ୍ତୁ 3ରୁ 4 ଚାମଚ ଦହିରୁ କେତେ ପାଣି ବାହାରିଲା। ତ ଛାଣିକି ରଖିଥିବା ଦହିକୁ ଏଇଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ଏମିତି ଟିକେ ପ୍ଲେନ୍ କରିନେଉଛି। ଏମିତିଆ ଦହିକୁ ଚିକଣ କରିନେଲେ କ୍ଷୀରରେ ବଢ଼ିଆ ଭାବେ ମିଶିଯିବ ଆଉ ଦହି ଏକଦମ ଗାଢ଼ା ବସିବ। ଦହିକୁ ବର୍ତ୍ତମାନ ଉଷୁମ କ୍ଷୀରରେ ମିଶାଇ ନେବା। ତ ଏବେ ନେଇଥିବା ପାତ୍ର ଗୁଡ଼ିକରେ କ୍ଷୀରକୁ ଢାଳି ନେବା ଆଉ ତାପରେ ଚାମଚ ସାହାଯ୍ୟରେ ବଢ଼ିଆ ସେ ମିକ୍ସ କରିନେବା। ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ବିଲକୁଲ ଦହି ଆପଣଙ୍କ ପାଖରେ ନଥିବ, ଖାଲି କ୍ଷୀର ଥିବ, ତ ଆପଣମାନେ କେମିତି ଦହି ବସେଇବେ? ମନେ ରଖନ୍ତୁ, ଦହି ନଥିଲେ 1 ଲିଟର କ୍ଷୀରରେ 2ଟା ବଡ଼ ଲେମ୍ବୁର ରସକୁ ଅଳ୍ପ ଉଷୁମ କ୍ଷୀରରେ ଚିପୁଡ଼ି ନେବେ। କିନ୍ତୁ ସେଇ ଦହି ଟିକେ ବସିବା ପାଇଁ ବା ଜମିବା ପାଇଁ ଆଉ କିଛି ଘଣ୍ଟା ଏକ୍ସଟ୍ରା ଟାଇମ୍ ଲାଗିବ। ସେଇଟା ପୁଣି ଆପଣ କେଉଁ ସିଜିନରେ ବସାଉଛନ୍ତି ତା ଉପରେ ଡିପେଣ୍ଡ କରେ। ଶୀତ ଦିନରେ ହେଲେ 2ରୁ 3 ଦିନ ମଧ୍ୟ ଲାଗିପାରେ। ବର୍ତ୍ତମାନ କ୍ଷୀରକୁ କଭର କରିନେବା। ଏମିତିଆ ପ୍ଲେଟ୍ ବା ସିଲଭର ଫଏଲ୍ କୌଣସିଥିରେ ଆପଣମାନେ ଆକୁ କଭର କରିପାରିବେ। ବର୍ତ୍ତମାନ ଦହିକୁ ଜମିବା ପାଇଁ ଯେହେତୁ ଖରାଦିନ ଚାଲିଛି, ତ 12ରୁ 14 ଘଣ୍ଟା ଭିତରେ ବା ଓଭରନାଇଟ୍ ରଖିଦେଲେ ଦହି ବଢ଼ିଆ ଭାବେ ଜମିଯିବ। ଅଲଗା ସିଜିନରେ ଏଇ ପ୍ରୋସେସରେ ଦହି ବନାଉଥିଲେ ମଧ୍ୟ କିଛି ଘଣ୍ଟା ଅଧିକ ସମୟ ଆପଣଙ୍କୁ ଲାଗିପାରେ। ଓଭରନାଇଟ୍ ରଖିନେଲା ପରେ ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖାଉଛି ଦହି ପୁରା ବସିକି ପିଠା ଭଳି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଚାମଚରେ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେତେ ଗାଢ଼ା ଦହି ବସିଛି। ତ ଆପଣମାନେ ମଧ୍ୟ ଏମିତି ଉପାୟରେ କ୍ଷୀରରୁ ଦହି ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଦହି ମଧ୍ୟ ଗାଢ଼ା ହେଇକି ବସିବ। ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତ ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।